ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସୁଦଶା ବ୍ରତପାଇଁ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦଶପୁର ମଣ୍ଡା ପିଠାର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓର ସବୁ ଟିପ୍ସ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ବି ଏମିତି ସଫ୍ଟ ଜୁଇସି ପିଠା ବହୁତ ସହଜରେ ବନେଇ ପାରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ମଣ୍ଡା ପିଠା ପାଇଁ ମୁଁ 2 କପ୍ ଚାଉଳ ଚୁନା ନେଇଛି। ଚାଉଳକୁ 4-5 ଘଣ୍ଟା ପାଣିରେ ବତୁରାଇ ସାରିବା ପରେ ପାଣିରୁ ଛାଣି ଅଧା ଘଣ୍ଟା ପର୍ଯ୍ୟନ୍ତ ଫ୍ୟାନ୍ ତଳେ ଶୁଖାଇ ଦେଇଥିଲି। ତାପରେ ଗୁଣ୍ଡ କରି ନେଇଯାଇଛି। ଚାଉଳ ଚୁନାର ରେସିପି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କ୍ ପାଇପାରିବେ। ଜନ୍ତୁଣି ବନାଇବା ପାଇଁ ଯେଉଁ କପ୍ରେ ମାପି ମୁଁ ଚାଉଳ ଚୁନା ନେଇଥିଲି, ସେଇ କପ୍ରେ ମାପି 2.5 କପ୍ ପାଣି ଦେଇଦେଉଛି। ଯଦି ଆପଣ କିଣା ଚାଉଳ ଗୁଣ୍ଡ ନେଇଥିବେ, ତାହେଲେ 3 କପ୍ ପାଣି ଦେବେ। କିଣା ଚାଉଳ ଗୁଣ୍ଡ ଟିକେ ଡ୍ରାଏ ଥାଏ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଅଧା ଚାମଚ ଗୁଆ ଘିଅ ଦେଇଦେଉଛି। ଫ୍ଲେମ୍କୁ ହାଇ କରି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଫ୍ଲେମ୍କୁ ଲୋ କରି ରଖିଥିବା ଚାଉଳ ଗୁଣ୍ଡକୁ ଅଳ୍ପ ଅଳ୍ପ ଦେଇଦେଉଛି। ଚାଉଳ ଗୁଣ୍ଡକୁ ଅଳ୍ପ ଅଳ୍ପ ଦେଉଥିବେ, କଣ୍ଟିନ୍ୟୁଅସଲି ଗୋଳଉଥିବେ। ଗୋଳେଇବା ଛାଡ଼ିବେ ନାହିଁ, ନହେଲେ ଜନ୍ତୁଣିରେ ଲମ୍ପସ୍ ଆସିଯିବ। କଣ୍ଟିନ୍ୟୁଅସଲି 5ରୁ 6 ମିନିଟ୍ ଗୋଳେଇବା ପରେ ଆପଣ ଦେଖିବେ ଜନ୍ତୁଣି କଢ଼ାଇରୁ ଛାଡ଼ିବା ଷ୍ଟାର୍ଟ ହେଇଯିବ। ଯେତେବେଳେ ଜନ୍ତୁଣି କଢ଼ାଇରୁ ଛାଡ଼ିବା ଷ୍ଟାର୍ଟ ହେଇଯିବ, ସେତେବେଳେ ଜନ୍ତୁଣି ଆପଣଙ୍କର ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ମୋର ପରଫେକ୍ଟ ଜନ୍ତୁଣି ରେଡ଼ି ହେଇଯାଇଛି। କଢ଼ାଇରୁ ବହୁତ ଇଜିଲି ଛାଡ଼ି ଯାଇଛି। ଏବେ ଜନ୍ତୁଣିକୁ ବାହାରକୁ ଆଣି 5 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିଦେଉଛି। ଦଶ ପୁର ବନାଇବା ପାଇଁ ଏଇଠି ମୁଁ ଗୋଟେ କପ୍ ନଡ଼ିଆ କୋରା ନେଇଛି, ଅଧା କପ୍ ଗୁଡ଼ ନେଇଛି, ଅଧା କପ୍ ଘରେ ବନାଯାଇଥିବା ଛେନା ନେଇଛି। ତା ସହିତ ଅଧା ଇଞ୍ଚର ଅଦା, 10ରୁ 15ଟି ଗୋଲମରିଚ, ଗୋଟେ ତେଜପତ୍ର, ତିନି ଚାରୋଟି ଲବଙ୍ଗ, ତିନୋଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ଅଧା ଖାଇବା କର୍ପୂର। ଏବେ ଦେଖନ୍ତୁ, 10ଟି ଇନଗ୍ରିଡ଼ିଏଣ୍ଟସ୍ ଆମର ରେଡ଼ି ହେଇଗଲା। ଏବେ ଦଶ ପୁର ମସଲା ବନାଇବା ପାଇଁ ଗୋଟେ ହେମଦସ୍ତା ନେଇ ଏସବୁକୁ ମୁଁ ଦେଇଦେଉଛି। ଖାଇବା କର୍ପୂରକୁ ରଖୁଛି, ପଛରେ ମୁଁ ଦେବି। ତେଜପତ୍ରକୁ ଏମିତି ଆପଣ ଛିଡ଼େଇ ନେବେ ଏବଂ ଭଲ ଭାବରେ କୁଟି ନେବେ। ଏବେ ଏହା ସହିତ ମୁଁ ଖାଇବା କର୍ପୂରକୁ ମିଶାଇ ନେଉଛି, ଆଉ ଟିକେ ଭଲ ଭାବରେ କୁଟି ନେଉଛି। ଏବେ ଦେଖନ୍ତୁ, ଏଇ ଦଶ ପୁର ମସଲା ରେଡ଼ି ହୋଇଯାଇଛି। ଯଦି ତା ଭିତରେ ବଡ଼ ଅଳେଇଚର ଖଣ୍ଡ କିମ୍ବା ତେଜପତ୍ରର ଖଣ୍ଡ ଥିବ, ତାହେଲେ ଆପଣ ଏମିତି ବାଛି ବାହାରକୁ ବାହାର କରିଦେଇପାରିବେ। ପିଠାର ପୁର ବନାଇବା ପାଇଁ ପାନ୍ ଗରମ କରି ସେଥିରେ ରଖିଥିବା ଗୁଡ଼ ଦେଇଦେଉଛି। ତା ସହିତ ଗୋଟେ ଛୋଟ ଚାମଚ ପାଣି ଦେଇଦେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏବେ ଗୁଡ଼ ମେଲ୍ଟ ହେବା ଷ୍ଟାର୍ଟ ହେଲାଣି। ରଖିଥିବା ନଡ଼ିଆ କୋରାକୁ ମୁଁ ଦେଇଦେଉଛି। ନଡ଼ିଆକୁ ଗୁଡ଼ ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇ ନେଉଛି। ଏବେ ରଖିଥିବା ଛେନାକୁ ନଡ଼ିଆ ସହିତ ମୁଁ ମିଶାଇ ନେଉଛି। ଛେନାକୁ ମଧ୍ୟ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ନଡ଼ିଆ ସହିତ ମୁଁ ଭାଜି ନେଉଛି। ଏବେ ଛେନା ନଡ଼ିଆ ସହିତ ଭଲ ଭାବରେ ଭାଜି ହେଇଗଲାଣି। ରଖିଥିବା ମସଲାକୁ ମୁଁ ଦେଇଦେଉଛି। ମସଲା ଦେଇସାରିବା ପରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣ ଭାଜି ନେବେ। ଏବେ ନଡ଼ିଆ କୋରା ରେଡ଼ି ହୋଇଯାଇଛି, ତାକୁ ମୁଁ ବାହାରେ ରଖିଦେଉଛି। 5 ମିନିଟ୍ ଜନ୍ତୁଣି ରେଷ୍ଟ କରିବା ପରେ ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି ଏବଂ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଅଳ୍ପ ଥଣ୍ଡା ହେବା ପରେ କିଛି ଘିଅ ନେଇ ଜନ୍ତୁଣିକୁ ମୁଁ ଭଲ ଭାବରେ ଚକଟି ନେଉଛି। ଆପଣ ଯଦି ଘିଅ ନ ଦେବେ, ତାହେଲେ ଅଳ୍ପ ପାଣି ହାତ ହୋଇ ଜନ୍ତୁଣିକୁ ମଧ୍ୟ ଚକଟି ପାରିବେ। ଏଇଠି ଦେଖନ୍ତୁ, ମୋର କେତେ ସୁନ୍ଦର ସ୍ମୁଥ୍ ଜନ୍ତୁଣି ରେଡ଼ି ହୋଇଯାଇଛି। ପିଠାକୁ ସିଝାଇବା ପାଇଁ ଇଡ଼ଲି ଟ୍ରେରେ ମଧ୍ୟ ଅଳ୍ପ ଘିଅ ଦେଇଦେଉଛି, ଯାହାଦ୍ୱାରା ପିଠା ଇଜିଲି ଇଡ଼ଲି ଟ୍ରେରୁ ବାହାରି ଆସିବ। ଏବେ ଦେଖନ୍ତୁ, ଜନ୍ତୁଣିରୁ ମୁଁ ଅଳ୍ପ ନେଇ ଯେମିତି ପିଠା ଗଢ଼ି ନେଉଛି, ଆପଣ ମଧ୍ୟ ସେମିତି ପିଠା ଗଢ଼ି ନେବେ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ଏବେ ଏଇ ପିଠା ମଧ୍ୟରେ ମୁଁ 2 ଚାମଚ ପୁର ଦେଇଦେଉଛି। ଆପଣ ଟିକେ ବେଶୀ ପୁର ଦେବେ। ବେଶୀ ପୁର ଦେଲେ ପିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଯେମିତି ପିଠାକୁ ମୁଁ ଚାରିପଟରୁ ସିଲ୍ କରିନେଉଛି, ଆପଣ ସେମିତି ସିଲ୍ କରିନେବେ। ଅଳ୍ପ ପାଣି ହାତ ହୋଇ ପିଠାକୁ ଆପଣ ସ୍ମୁଥ୍ ବନେଇ ନେବେ। ଦେଖନ୍ତୁ, ଯେମିତି ମୁଁ ବନେଇ ନେଉଛି, ଆପଣ ସେମିତି ବନେଇ ନେବେ। ଆପଣ ଚାହିଁଲେ ପିଠାର ସାଇଜ୍ ମଧ୍ୟ ଟିକେ ଛୋଟ କରିପାରିବେ। ଏଇଠି ଦେଖନ୍ତୁ, କେତେ ସ୍ମୁଥ୍, କେତେ ଗୋଲ ମଣ୍ଡା ପିଠା ମୋର ରେଡ଼ି ହେଇଗଲା। ଏଇ ଟିପ୍ସ ଫଲୋ କରି ଆପଣ ମଣ୍ଡା ପିଠା ବନାନ୍ତୁ, ଦେଖିବେ ଆପଣଙ୍କର ଏହିପରି ସ୍ମୁଥ୍ ଗୋଲ ମଣ୍ଡା ପିଠା ହେଇପାରିବ। ସେହିପରି ମୁଁ ସବୁ ମଣ୍ଡା ପିଠା ବନେଇ ନେଲି। ଏବେ ମଣ୍ଡା ପିଠାକୁ ସିଝାଇବା ପାଇଁ ଇଡ଼ଲି କୁକରରେ ପାଣି ଗରମ କରିଥିଲି। ପାଣି ଗରମ ହେଇଯିବା ପରେ ଏବେ ପିଠା ଟ୍ରେକୁ ମୁଁ ଇଡ଼ଲି କୁକରରେ ରଖିଦେଉଛି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝାଇ ନେଉଛି।
15 ମିନିଟ୍ ପରେ କଭର୍ କାଢ଼ି ଗୋଟେ ଟୁଥପିକ୍ ସାହାଯ୍ୟରେ ମୁଁ ଚେକ୍ କରି ଦେଖାଉଛି। ଦେଖନ୍ତୁ, ଟୁଥପିକ୍ ଏକଦମ କ୍ଲିନ୍ ଅଛି, ବିଲକୁଲ ପିଠା ଟୁଥପିକ୍ରେ ଲାଗୁନାହିଁ। ତାମାନେ ଆମର ମଣ୍ଡା ପିଠା ବହୁତ ଭଲ ଭାବରେ ସିଝିଯାଇଛି। ଏବେ ପିଠାକୁ ଧ୍ୟାନର ସହିତ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେବା ପରେ ପିଠାକୁ ମୁଁ ଟ୍ରେରୁ କାଢ଼ୁଛି। ଆପଣ ଦେଖନ୍ତୁ, ପିଠା ବହୁତ ଇଜିଲି ଟ୍ରେରୁ ବାହାରି ଆସିଲା, ବିଲକୁଲ ଟ୍ରେରେ ଲାଗିନାହିଁ, ଜମା ପିଠା ଭାଙ୍ଗି ନାହିଁ, ସବୁ ପିଠା ଏମିତି ଗୋଲ ଗୋଲ ହେଇଛି। ଆଗକୁ ଆସୁଥିବା ସୁଦଶା ବ୍ରତରେ ଆପଣ ଏହି ଉପାୟରେ ପିଠା ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ନୂଆ ରେସିପିରେ। ରହୁଛି, ଧନ୍ୟବାଦ।